ଫାଷ୍ଟ ଦିନ ସେମାନେ କିଛି ଟିକେଟ୍ ନେଇଗଲେ, ପ୍ରିମିୟର କଲେ, ହାଉସଫୁଲ୍ ହେଇଗଲା। ତା ପରଦିନ ସକାଳ ଆସିକି କାଉଣ୍ଟର ଖୋଲା ହେଇଛି, କିନ୍ତୁ ଆଗରେ ଲୋକ ନାହାନ୍ତି, କେହି ଲୋକ ନାହାନ୍ତି। କେତେଟା ବୁକିଂ କେତେ ହେଇଛି ନା 20ଟା। ଓଡ଼ିଆ ଫିଲ୍ମର ଆଗରୁ ଯେଉଁ ଚାହିଦା ଥିଲା, ଏଇ ଦଶହରା ବଜାରରେ ଆମେ ଦେଖିଛୁ ବାହୁଡ଼ି ଆମ୍ବ ଜଗା ବଳିଆ ଗୋଟେ ଫିଲ୍ମ ପଡ଼ିଥିଲା। ଆଗରେ ବର୍ଷା, ଦୂର ଦୂର ବର୍ଷା ହେଉଛି, କିନ୍ତୁ ଆମ ବାରଣ୍ଡାରେ ଲେଡ଼ିଜ୍ ମାନେ ସକାଳୁ ଆସିକି ଇଭିନିଂ ଶୋରେ, ନାଇଟ୍ ଶୋରେ ସିନେମା ଦେଖିକି ଯାଇଛନ୍ତି। ସେ ମାହୋଲ କାହିଁ? ଯଦି ଓଡ଼ିଆ ଫିଲ୍ମ ଉଚ୍ଚମାନର ହେଲା, ତାହେଲେ ଦର୍ଶକ ସିନେମା ହଲ୍ ମୁହାଁ ହେଉଛନ୍ତି। ଆଉ ଯଦି ଭଲ ଷ୍ଟାର, ମଲ୍ଟି ଷ୍ଟାର ଥାଇ ଯଦି ଓଡ଼ିଆ ଫିଲ୍ମ ଉଚ୍ଚମାନର ନହେଲା, ଲୋକ ସିନେମା ହଲ୍ ଦୁଆରକୁ ଆସୁନାହାନ୍ତି। ତ ସିନେମା ପ୍ରେମୀ ମାନେ ଅନୁଭବକୁ ଭଲ ରକମ ଜାଣିଛନ୍ତି। ଆଉ ଫିଲ୍ମ ଅବଶ୍ୟ ଭିଲିଆନ ଫିଲ୍ମ ଭଲ ହେଇଛି, କିନ୍ତୁ ଅନୁଭବ ନାଁରେ ପିକ୍ଚର ଚାଲିଯିବ।
ଓଡ଼ିଆ ଫିଲ୍ମ ଦଶହରାରେ ଯେତିକି ପଡ଼ିଛି, ସବୁଠୁ ଅଧିକ କୋଉଟା ଚାଲୁଛି?
ଆମ ହଲ୍ରେ ଅବଶ୍ୟ ଦୁଇଟା ଯାକ ଫିଲ୍ମ ପଡ଼ିଛି, କିନ୍ତୁ ଦୁଇଟା ଯାକ ଭଲ ଚାଲୁଛି। ସ୍ପେଶିଆଲି ମର୍ଣ୍ଣିଂ ଶୋରେ ଆମର ଅଛି କର୍ମ, ଆଉ ଗୋଟାଏ ବେଳେ ଅଛି ଭିଲିଆନ, ପୁଣି 6:45ରେ ଅଛି କର୍ମ। କର୍ମ ଦୁଇଟା ଯାକ ସବୁ ଫୁଲ୍ ଅଛି, ଆଉ ଇଏ ବି ଫୁଲ୍ ହେଉଛି, ଭିଲିଆନ ବି ଫୁଲ୍ ହେଉଛି। ସାଧାରଣତଃ ଦଶହରା ରଜରେ ଓଡ଼ିଆ ଫିଲ୍ମର ମାହୋଲ, ତେଣୁକରି ଦୁଇଟାକ ଫିଲ୍ମ ପ୍ରାୟ ଭଲ ଅଛି।
ଯଦି ଆମେ କଲେକ୍ସନ୍ ଉପରେ ଦେଖିବା, କିଏ ବେଶୀ କଲେକ୍ସନ୍?
କଲେକ୍ସନ୍ ତ ବର୍ତ୍ତମାନ ତ ରଜ ଦଶହରା, ଆଉ ଦଶହରାରେ ଦୁଇଟାକ ଫିଲ୍ମ ଫୁଲ୍ ଯାଉଛି। ଆଉ ତେଣୁକରି ମୁଁ ମୋ ହିସାବରେ ବର୍ତ୍ତମାନ ଦୁଇଟାକ ଫିଲ୍ମ ଠିକ୍ ଠିକ୍ ଅଛି।
ମାନେ କମ୍ପିଟିସନ୍ କିଏ କାହାକୁ ଦେଉଛନ୍ତି?
କମ୍ପିଟିସନ୍ କର୍ମର ଭଲ ଟିକେ ଅଛି, କର୍ମ ସ୍ପେଶିଆଲ ଟିକେ ଭଲ ଅଛି କଲେକ୍ସନ୍। ଆଉ ଇଏ ବି କଲେକ୍ସନ୍ କମ୍ ନାହିଁ, ଭିଲିଆନ ବି କଲେକ୍ସନ୍ କମ୍ ନାହିଁ, ଟକ୍କର ଦେଉଛି। ହଁ।
ଆଚ୍ଛା, ସେ ଯେମିତିକି ସୋସିଆଲ ମିଡ଼ିଆରୁ ଯେତିକି ଜଣାପଡ଼ିଲା ଯେ ଗୋଟେ
ସେମିତି ହେଲେ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ବେସିସ୍ରେ ଅନୁଭବ ପିକ୍ଚରଟା ଅଧିକା କଲେକ୍ସନ୍ ରହିଲା ଭଳିଆ ଆଶା।
ଆଚ୍ଛା, କାହିଁକି?
ଯାହାହେଲେ ବି ଅନୁଭବ ଗୋଟେ ସୁପରଷ୍ଟାର, ଅନୁଭବକୁ ସମସ୍ତେ ଜାଣିଛନ୍ତି। ଅନୁଭବର ସିନେମା ପ୍ରେମୀ ମାନେ ଅନୁଭବକୁ ଭଲ ରକମ ଜାଣିଛନ୍ତି। ଆଉ ଫିଲ୍ମ ଅବଶ୍ୟ ଭିଲିଆନ ଫିଲ୍ମ ଭଲ ହେଇଛି, କିନ୍ତୁ ଅନୁଭବ ନାଁରେ ପିକ୍ଚର ଚାଲିଯିବ, ଏଇଟା ଗୋଟେ ବଡ଼ କଥା।
ପୋଷ୍ଟର ଦେଖିକି ଲୋକ ପଳେଇ ଆସିବେ।
ପୋଷ୍ଟର ବାସ୍, ଅନୁଭବ ନାଁରେ ପଳେଇ ଆସିବେ ଲୋକ, ଏଇଟା ଗୋଟେ ବଡ଼ କଥା।
ଏମିତି ହୁଏ କି ସବୁ ବର୍ଷ?
ହଁ, ନାଇଁ, ଆଗରୁ କ'ଣ ଥାଏ ନା ବାବୁସାନ, ଅନୁଭବ, ଏଇମାନେ ଏ ଦୁଇଟା ଫିଲ୍ମ ଟକ୍କର ଦେଇକି ଆସେ, ଆଉ ତା ଭିତରେ ଯିଏ ଥିଲା ସେ ଆଭରେଜ ହେଇକି ଚାଲିଯାଏ। କିନ୍ତୁ ଏ ବର୍ଷ ବାବୁସାନ ନାହିଁ, ଆଉ ଅନୁଭବ ଏକୁଟିଆ, ତା ସାଙ୍ଗେ ଅର୍ଦ୍ଧେନ୍ଦୁ ଅବଶ୍ୟ ତାଳ ଦେଇକି ଚାଲିଛି। ଦଶହରା ସରିଗଲା ପରେ କ'ଣ ହେବ କିଛି କହିହେବ ନାହିଁ।
କିନ୍ତୁ ଅନୁଭବ ଚାଲିବ ଲାଗୁଛି।
ଅନୁଭବ ଚାଲିଲା ଭଳିଆ ମୋତେ ଲାଗୁଛି।
ଏଇ ବର୍ଷ ଭିଲେନ ଜାଗାରେ ବାବୁସାନଙ୍କର କିଛି ଫିଲ୍ମ ଆସିଯାଇଥାନ୍ତା?
ତାହେଲେ ସିଏ ବି ଟକ୍କର ଦେଇ ଚାଲିଥାନ୍ତା।
କିଏ ପ୍ରଥମେ ଯାଇଥାନ୍ତା ବୋଲି ଲାଗୁଛି?
ନାଇଁ, ଫିଲ୍ମ ବେସ୍ ଉପରେ ନିର୍ଭର କରେ, ଷ୍ଟୋରି ଉପରେ, ବେସ୍ ଉପରେ ନିର୍ଭର କରେ। କ'ଣ ନା ଯଦି ଫିଲ୍ମ ବାବୁସାନ ହଉ ନହେଲେ ଆରଥରକ ବି ରଜରେ ଆସିଥିଲେ ବାବୁସାନ ଆସିଥିଲା, ଇଏ ଆସିଥିଲା, ଅନୁଭବ ଆସିଥିଲା, କିନ୍ତୁ ରଜ ପରେ ଗୋଟେ ଫିଲ୍ମ ଦବିଗଲା। ତେଣୁକରି ଫିଲ୍ମର ମେରିଟ୍ ଉପରେ ନିର୍ଭର କରେ। ଯଦି ଓଡ଼ିଆ ଫିଲ୍ମ ଉଚ୍ଚମାନର ହେଲା, ତାହେଲେ ଦର୍ଶକ ସିନେମା ହଲ୍ ମୁହାଁ ହେଉଛନ୍ତି। ଆଉ ଯଦି ଭଲ ଷ୍ଟାର, ମଲ୍ଟି ଷ୍ଟାର ଥାଇ ଯଦି ଓଡ଼ିଆ ଫିଲ୍ମ ଉଚ୍ଚମାନର ନହେଲା, ଲୋକ ସିନେମା ହଲ୍ ଦୁଆରକୁ ଆସୁନାହାନ୍ତି। ନାଇଁ, ସେମିତି କିଛି ନାହିଁ। ରାଜନୀତି କଲେ ବି ସେମାନେ ତ ସିନେମା କରୁଛନ୍ତି ନା। ମୁଁ ଅବଶ୍ୟ 92ରୁ ଅଛି। ନାଇଁ, ଦେଖନ୍ତୁ, ଓଡ଼ିଆ ଫିଲ୍ମର ଆଗରୁ ଯେଉଁ ଚାହିଦା ଥିଲା, ଏଇ ଦଶହରା ବଜାରରେ ଆମେ ଦେଖିଛୁ ବାହୁଡ଼ି ଆମ୍ବ ଜଗା ବଳିଆ ଗୋଟେ ଫିଲ୍ମ ପଡ଼ିଥିଲା। ଆଗରେ ବର୍ଷା, ଦୂର ଦୂର ବର୍ଷା ହେଉଛି, କିନ୍ତୁ ଆମ ବାରଣ୍ଡାରେ ଲେଡ଼ିଜ୍ ମାନେ ସକାଳୁ ଆସିକି ଇଭିନିଂ ଶୋରେ, ନାଇଟ୍ ଶୋରେ ସିନେମା ଦେଖିକି ଯାଇଛନ୍ତି। ସେ ମାହୋଲ କାହିଁ? ସେ ମାହୋଲ ଆଉ ନାହିଁ। ଓଡ଼ିଆ ଫିଲ୍ମ ସେତେବେଳେ ଯେଉଁ ଚାହିଦା ଥିଲା, ଲୋକ ଖୋଜିକି ବୁଲୁଥିଲେ ଦଶହରାରେ ଆଉ ରଜରେ ଯେ କ'ଣ ଓଡ଼ିଆ ଫିଲ୍ମଟା ଆସିଛି, ଆମେ ହଲ୍ରେ ପକେଇବୁ।
ସେତେବେଳେ ହଲ୍ ବାଲା ଯାଇ ଖୋଜୁଥିଲେ ଫିଲ୍ମ କ'ଣ ଦଶହରାକୁ ଅଛି, କ'ଣ ରଜକୁ ଅଛି। ବର୍ତ୍ତମାନ କାହିଁ ସେ ମାହୋଲ? ଓଡ଼ିଆ ଫିଲ୍ମ ପକେଇବାକୁ ଡର ମାଡ଼ୁଛି। ଏଇଆ ପା ହେଉଛି ଯେ ଫିଲ୍ମରେ ସେମିତି ଉଚ୍ଚମାନର ହେଉନାହିଁ, ଫିଲ୍ମ ସେମିତି ଭଲ ହେଉନାହିଁ, ଓଡ଼ିଆ ଫିଲ୍ମ କି ଦର୍ଶକ ଆସୁନାହାନ୍ତି। ପ୍ରଥମ ଦିନ ଦିନେ ଦୁଇ ଦିନ ଆସିଲେ କିଛି ଲୋକ, ତାପରେ ଦେଖିଲା ବେଳକୁ 5ଟା, 10ଟା, 25ଟା, 20ଟା ଏମିତି ଲୋକ ଆସୁଛନ୍ତି, ଯେଉଁଥିରେ କି ହଲ୍ର ଗୁଜୁରାଣ ମେଣ୍ଟାଇବା ବି କଷ୍ଟ ହେଇଯାଉଛି। ହଁ, ଏବେ କିନ୍ତୁ ଟିକେ ଦମନ ଫମନ ଆସିଲା ପରେ ଟିକେ ଓଡ଼ିଆ ଫିଲ୍ମର ମାନ ବଢ଼ିଛି। ଆଉ ଯଦି ସେଇ ଟାଇପ୍ର ପିକ୍ଚର, ଏଇ ଟାଇପ୍ର ପିକ୍ଚର କିଛି କରନ୍ତି ଏ ଡାଇରେକ୍ଟର ପ୍ରଡ୍ୟୁସର ମାନେ, ଓଡ଼ିଆ ଫିଲ୍ମ ପୂର୍ବ ଅବସ୍ଥା ଫେରିବ। ଆଉ ଯଦି ସେମିତି ମଝିରେ ଯେମିତି ଚାଲିଲା ହେଲା, ସେମିତି ଅବସ୍ଥା ହେବ, ତାହେଲେ ଓଡ଼ିଆ ଫିଲ୍ମ ବୁଡ଼ିଯିବ। ନାଇଁ ନାଇଁ ନାଇଁ, ସେଇଟା ଠିକ୍ କଥା ନୁହଁ, ସେଇଟା ଠିକ୍ କଥା ନୁହଁ। ଯଦି ନାଇଁ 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 ନାଇଁ, ଏଇଟା ଆଜ୍ଞା ଠିକ୍ ନୁହଁ। ଏଇଟା ଯଦି ଫିଲ୍ମର ସେମିତି ଭଲ ନହେଲା, ମହାରାଜାରେ ପଡ଼ିଲେ କ'ଣ ହେବ? ଲୋକ ଆସିଲେ ହେବ ନା। ଆଉ ଲୋକଙ୍କୁ ଟାଣିବାର କାପାସିଟି ଥିବା ଦରକାର ଫିଲ୍ମର। ଆଉ ଯଦି ତା ନାହିଁ, ତାହେଲେ ମହାରାଜା ପଡ଼ିଲେ କ'ଣ ହେବ, ଶ୍ରୀୟା ପଡ଼ିଲେ କ'ଣ ହେବ, କେଶରୀ ପଡ଼ିଲେ କ'ଣ ହେବ? ଲୋକ ଆସୁନାହାନ୍ତି। ହଁ, ଠିକ୍ ଠିକ୍। ଦେଖନ୍ତୁ, ଗୋଟାଏ ଆମ ସ୍ପେସିଆଲି ମୁଁ ମହାରାଜା କଥା କହୁଛି, ଦିନକୁ 40,000ରୁ 50,000 ଟଙ୍କା ଖର୍ଚ୍ଚ। ଆଉ ଯଦି ଆମେ ଗୋଟେ ଶୋ ହେଲା, ଗୋଟେ ଶୋରେ 10-15 ହଜାର ଟଙ୍କା ଖର୍ଚ୍ଚ, ଇଲେକ୍ଟ୍ରିଠୁ ଆରମ୍ଭ କରି ଏସିଠୁ ଆରମ୍ଭ କରି ସବୁ ଖର୍ଚ୍ଚ କଲାବେଳକୁ 15,000ରୁ 20,000 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଶୋରେ। ଯଦି ଗୋଟେ ଶୋରେ ଓଡ଼ିଆ ଫିଲ୍ମ ପକେଇକି ଯଦି 5ଟା, 10ଟା, 15ଟା ଲୋକ ହେବେ, ଆମେ କ'ଣ କରିବୁ? ଆପଣମାନେ କୁହନ୍ତୁ, ଆପଣମାନେ ଡିସାଇଡ଼୍ କରନ୍ତୁ। ହଁ, ଫାଷ୍ଟ ଦିନ ସେମାନେ କିଛି ଟିକେଟ୍ ନେଇଗଲେ, ପ୍ରିମିୟର କଲେ, ହାଉସଫୁଲ୍ ହେଇଗଲା। ତା ପରଦିନ ସକାଳ ଆସିକି କାଉଣ୍ଟର ଖୋଲା ହେଇଛି, କିନ୍ତୁ ଆଗରେ ଲୋକ ନାହାନ୍ତି, କେହି ଲୋକ ନାହାନ୍ତି। କେତେଟା ବୁକିଂ କେତେ ହେଇଛି ନା 20ଟା। କେତେ ଲୋକ ଅଛନ୍ତି ନା 15ଟା। କେତେ ଲୋକ ଅଛନ୍ତି? 25ଟା। କେତେ ଲୋକ ଅଛନ୍ତି? 5ଟା। ଏଭଳିଆ ଲୋକ ବି ହେଇଛି, ଏଭଳିଆ ବି ସ୍ଥିତି ହେଇଛି। 2ଟା 3ଟା ଲୋକ ହେଇଛନ୍ତି। ଆମେ ବାଧ୍ୟ ହେଇକି 2ଟା 3ଟା ଲୋକରେ ଆଉ ନୁନ୍ ଶୋ, ମ୍ୟାଟିନ୍ ଶୋ କ୍ୟାନସେଲ୍ କରିପାରୁନୁ, ତାକୁ ଚଲେଇଛୁ। ଆଉ ସେଭଳିଆ ପରିସ୍ଥିତିରେ ଆମେ କ'ଣ କରିବୁ, ଆପଣ କହୁନାହାନ୍ତି? ମୋ କହିବାରେ ଅନୁଭବ, ସିଦ୍ଧାନ୍ତ ମହାପାତ୍ର, ବାବୁସାନ, ସବ୍ୟସାଚୀ, ଏଇମାନଙ୍କୁ ଲୋକ ଜାଣିଛନ୍ତି। ଏଇମାନଙ୍କ ଇଏରେ ଭଲ ଫିଲ୍ମ ଟିକେ ହେଉଛି। ଆଉ ଯିଏକି ଭଲ ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର, ଡାଇରେକ୍ଟର ନେଇକି ଫିଲ୍ମ କରୁଛନ୍ତି, ସେମାନଙ୍କ ଫିଲ୍ମ ଆଜିକାଲି ଟିକେ ସ୍ପେସିଆଲି ଭଲ ଚାଲୁଛି। ଅବଶ୍ୟ ମୁଁ କହୁନାହିଁ ଭିଲିଆନରେ ଅର୍ଦ୍ଧେନ୍ଦୁ ଅଛି, ଏ ଫିଲ୍ମରେ ଚାଲୁନାହିଁ। ଏ ଫିଲ୍ମ ବି ଚାଲୁଛି, କିନ୍ତୁ ସେମିତିଆ ଉଚ୍ଚ ମାନର ହେବା ଦରକାର, ଯାହାକି ଲୋକ ଟାଣିକି ଆଣିଲା ଭଳିଆ କାପାସିଟି ଥିବା ଦରକାର। ହଁ, ହେଇପାରେ। କର୍ମ ଯାହା ଅଛି କାଟାଗୋରୀ ଗୋଟେ ଭିନ୍ନ ଧରଣର ଫିଲ୍ମ ହେଇଛି। ଦୁଇଟାକ ଫିଲ୍ମ ଗୋଟେ ଭିନ୍ନ ଧରଣର ଫିଲ୍ମ। ଆଉ ଏଭଳିଆ ଫିଲ୍ମ ଓଡ଼ିଆ ଫିଲ୍ମ ପ୍ରାୟ ହେଇନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତେଣୁକରି ମୁଁ ଭାବୁଛି ଚାଲିବ। ରେକର୍ଡ଼ ନ ଭାଙ୍ଗିଲେ ବି ପାଖାପାଖି ହେବ, ଦମନ ପାଖାପାଖି। ନାଇଁ ନାଇଁ, ତଥାପି ସେମିତି ବି କହି ହେଉନି ବର୍ତ୍ତମାନ। ତଥାପି 10-15 ଲକ୍ଷ ଟଙ୍କା କଲେକ୍ସନ୍ ହେବ। 37 ଅଲ୍ ଇଣ୍ଡିଆ ବେସିସ୍ରେ ନା ଆଉ। ତେଣୁକରି ଆମର 2ଟା ଶୋ ପଡ଼ିଛି, 2ଟା ଶୋରେ 10-15 ଲକ୍ଷ ଟଙ୍କା ହେଲା ଭଳିଆ ଆଶା। ମହାରାଜାର ପାଖାପାଖି ହେବ, କର୍ମ ଦମନ ପାଖାପାଖି ହେବ କର୍ମ। ହଁ, ଭଲ କଲେକ୍ସନ୍ ଯିବ। ହଁ, କାହିଁକି ନା ବର୍ତ୍ତମାନ ଓଡ଼ିଆ ଫିଲ୍ମ ନାହିଁ, ଆଉ ଓଡ଼ିଆ ଫିଲ୍ମ ସିଜିନ୍ ବର୍ତ୍ତମାନ ଦଶହରା ଗଲା, କୁମାର ପୂର୍ଣ୍ଣିମା ଅଛି, ଅପ୍ ଟୁ କାଳୀ ପୂଜା ପର୍ଯ୍ୟନ୍ତ ଏ ଫିଲ୍ମ ଚାଲିବ। ଚାଲିଲେ ଅଲ୍ ଓଡ଼ିଶା ବେସିସ୍ରେ ଭଲ ସେଲ୍ ପଳାଉଛି। ହିରୋମାନଙ୍କ ପାଇଁ ବି ସେଇ ବେସ୍ରେ ଲୋକ ହଁ କ'ଣ ଅନୁଭବ କରିଛି ଗୋଟେ ଦେଖିବାକୁ ଯିବା। ତାପରେ ଭିଲିଆନ୍ ଗୋଟେ ଫିଲ୍ମ, ସେଥିରେ ବହୁତ ପଇସା ଖର୍ଚ୍ଚ ହେଇଛି। ଫିଲ୍ମର ବି ଟେକ୍ନିକ୍ ବହୁତ ଭଲ ଟେକ୍ନିକ୍ରେ ଫିଲ୍ମ କରିଛି। ନା, ମୁଁ ଦେଖିନାହିଁ ଅବଶ୍ୟ। ହାଉସଫୁଲ୍ ଯାଉଛି, ଆଉ ଦେଖିବୁ କେମିତି? ହଁ।
ଭଲ ଅଛି, ଭଲ ଲୋକ ବାହାରିଲା ବେଳେ ତ ଲୋକ ପ୍ରେମରେ ଯାଉଛନ୍ତି, ମାନେ ଫିଲ୍ମ ଭଲ ଅଛି। ଲୋକ ଯଦି ମୁହଁ ଶୁଖେଇକି ଗଲେ ଗେଟ୍ ପାଖରେ, ତାହେଲେ ଆମେ ଜାଣିବୁ ଯେ ଫିଲ୍ମର ଦମ୍ ନାହିଁ। କିନ୍ତୁ ଲୋକ ଯଦି ପ୍ରେମରେ ଯାଉଛନ୍ତି, ହଁ, ତାହେଲେ ଫିଲ୍ମ ଭଲ ଅଛି।